ସରିବ ବୋଲି ଏଯାଏ ତ ତମେ ମାରିପାରୁନ, ନହେଲେ ମାରିକି ତୋ ଗାଲ ଫଟେଇ ଦିଅନ୍ତି।
ମାମୁଁ।
ଏଇ ଶୁଣୁ, ମୋ ଭାଣିଜୀ ବୋହୂ ଯାହା କହୁଥିଲୁ ସବୁ ଶୁଣିଛି, ଗୋଟି ଗୋଟି କରି ସବୁ ଦେଖିଛି। ତା ମୁହଁ କଳା ଯେମିତି କଳା ହାଣ୍ଡିଆ ମେଘ ଢାଙ୍କିଛି। ଏବେ ଚାହିଁବୁ ତ ଗଳ ଗଳ ହେଇକିରି ଗଳି ପଡ଼ିବ।
ଆପଣ ତାହେଲେ ୟାଙ୍କ ମାମୁଁ?
ମାମୁଁ, ମାମୁଁ।
ଓ, ଯାହା ମାମୁଁ, ଆପଣଙ୍କୁ ଏଠି ଦେଖି ମୋ 100 ଗୁଣା ସାହସ ବଢିଗଲା। ହେଲେ ୟାଙ୍କ ବିଷୟରେ ମୁଁ ସବୁ କିଛି ଜାଣି ସାରିଲିଣି ମାମୁଁ। ଇଏ ଜାଣି ଶୁଣି ସେ ରାଣୀକି ପ୍ରେମ କରୁଥିଲେ ଆଉ ମତେ ଏଠି ଆସି ଗପ ଶୁଣାଉଛନ୍ତି, ଗପ।
ନା ନା ନା, ମୁଁ ସେ କଥା ମାନିବିନି, ମୁଁ ସେ କଥା ମାନିବିନି। ଆଉ ମୁଁ ବଟକୃଷ୍ଣ ବଜାରୀ ବାପା ରାମକୃଷ୍ଣ ବଜାରୀ, ମୋ ବାପା ଗୋଟିଏ କଥା ଗୋଟିଏ।
ମା।
ଇଏ ରାଣୀ ସହିତ ଯାହା କରିଛି ମଦ ନିଶାରେ ଅଜାଣତରେ କରିଛି, ଏ କଥା ସତ।
ସତ।
ଏରେ ରାଜା ରାଣୀ କି ଭଲ ପାଏ, ଜୀବନଠୁ ଅଧିକ ଭଲ ପାଏ, ଏ କଥା ବି ସତ।
ସତ।
ଆରେ, ଏମିତି ଭୁଲ ସେ କେମିତି କଲେ? ଏମିତି ଭୁଲ କରିବା ଆଗରୁ ୟାଙ୍କୁ ଗୋଟେ ମୋ ମୁହଁ ଥରଟେ ବି ହେଲେ ଦେଖାଗଲାନି ମାମୁଁ।
କାନ୍ଦନି ପ୍ଲିଜ।
କାନ୍ଦୁ ତୁମେ ମା।
ମାମୁଁ, ଏବେ ତ କାନ୍ଦିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଏବେ ତ ସୁଇସାଇଡ କରିବା ଛଡ଼ା ମୋ ପାଖରେ କିଛି ଆଉ ନାହିଁ। ମୁଁ ସୁଇସାଇଡ କରି ମରିଯିବି। ମାମୁଁ, ୟାଙ୍କ ପାଇଁ ସିନା ଭଲ ପାଇବାଟା ଖେଳ, ହେଲେ ମୋ ପାଇଁ ତ ଭଲ ପାଇବାଟା ହଉଛି ଜୀବନର ଶେଷ ନିଷ୍ପତ୍ତି। ଆଉ ମନୁ ଯଦି ରାଗ ହବ ହଉ, ହେଲେ ଏସବୁ ଦେଖିବା ପାଇଁ ମୁଁ ଏଠି ରହିବି?
ଆଉ?
ଜମା ନୁହଁ ମୋ
ତ ରାମାୟଣ କି ମୁଁ କିଛି ଦେଖିବାର ନୁହଁ। ଆଁ? ଦେଖିଛୁ? କଣ ଦେଖିଛୁ? ମହାଭାରତ ରାମାୟଣ ଦେଖିଛୁ?
ଆଜ୍ଞା।
ମାମୁଁ କିଏ?
ମାମୁଁ ମୁରବୀ।
କଣ? ମାମୁଁ ସର୍ବଶ୍ରେଷ୍ଠ।
ହଁ, ମୁରବୀ।
ଛୁଆଟା କଣ କହୁଛି?
ସର୍ବଜ୍ଞାନୀ ମାମୁଁ ମୁରବୀ।
ସବୁ ସ୍ଥାନରେ ମାମୁଁ।
ମା, ସେତିକି ନୁହଁରେ, ଅନ୍ଧାର ରାତିରେ ଜହ୍ନ ମାମୁଁ। ଧନୀ ଗରିବ ସମସ୍ତଙ୍କୁ ଆଲୁଅ ଦଉଛି। ମୁଁ ସେଠି ତମ ଦି ଜଣଙ୍କର ମାମୁଁ, ତମ ଦି ଜଣଙ୍କୁ ଆଲୁଅ ଦେବି, ତମ ଦି ଜଣଙ୍କର ବାହାଘର କରିବି, ଚତୁର୍ଥୀ କରିବି, 2-4 ଦିନ ଗଡ଼େଇବି, ତାପରେ ତମକୁ ନେଇକିରି ଘରକୁ ଯିବି।
ଓହୋ।
ମାମୁଁ, ଯେତେ ଯାହେଲେ ବି ଆପଣ ହେଉଛନ୍ତି ଗୁରୁଜନ, ପୁଣି ମଳାସୁର। ମୁଁ କଣ ଆପଣଙ୍କ କଥା କେବେ ଅମାନ୍ୟ କରିବି?
କିନ୍ତୁ ମାମୁଁ, ଏସବୁ କେବେ ସମ୍ଭବ ନୁହେଁ।
କଣ ପାଇଁ?
ରାଣୀଙ୍କ ଥରେ ବିଚାର ବିନା, ବାପା ମାଙ୍କ ଅନୁମତି ବିନା ମୁଁ ରୀତିକାକୁ ବାହା ପାରିବିନି।
ମନୋଜ!
ଏମିତିରେ ତ ରୀତିକା ସହ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ମୁଁ ତାକୁ ବାହା ହେବାକୁ ବାଧ୍ୟ ହେବି।
କଣ?
ଏ ର, ର, ଏ ର, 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 ଠିଆ। ମୋ ଭବିଷ୍ୟତର ଭାଣିଜୀକୁ ରୀତିକା ସହିତ ତୋର କିଛି ସମ୍ପର୍କ ନାହିଁ?
ନାହିଁ।
ବନବାସୀ।
ବାବା।
यहाँ आओ।
ବାବା।
मोबाइल निकालो।
निकाल बाबा।
कल रात को मुझे जो अखाड़ुआ सिनेमा दिखाया था, वो सिनेमा निकालो।
या।
କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଲା, 1200 ବଢ଼େଇ କାମ କରିଥିଲେ, ସେଥିରେ ତୋର କେତେ ନମ୍ବର ଥିଲା?
ମାମୁଁ।
ତୋ ଖୁଦେଇ ଗୁଡାକ ଭଲ, ପୁରା ତଳ କାମ ଗୁଡା ତୋର ବେଶୀ ଭଲ ହେଇଛି ସବୁ। ଅନାନି, ଏଇ ଏଇ, ହଁ, ଏଇ। ଦେଖା, ଗୋଟେ ଶାନ୍ତ ଶଳା ନେଇ ଏଥର କଣ କରିଛି, କଣ ନ କରିଛି, କଣ କରିଥିଲେ ଭଲ ହେଇଥାନ୍ତା, କଣ ବାକି ରହିଲା, ଦେଖା ତାକୁ।
ଦେଖ।
ଭାଇ, ରାଣୀ ସହିତ ସେଇଟା ସେକେଣ୍ଡ ସିନ୍, ଏଇଟା ହଉଛି ତମ ଫାର୍ଷ୍ଟ ସିନ୍। ଏଇଠୁ ଆରମ୍ଭ ଆଉ ସେଠି ଶେଷ।
ତାମାନେ ଏସବୁ ମୁଁ କରିଛି?
ନା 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 ନା, ଇଏ ସବୁ ମୁଁ କରିଛି।
ଏ ରୀତି।
କଣ ହେଲା?
ସେତେବେଳେ ବାରମ୍ବାର ମନା କଲା ପରେ ବି ମତେ ବାହାରେ କାହିଁକି ଏତେ ମଦ ପିଉଥିଲ?
କଣ? ମତେ ଧମକେଇକିରି ମତେ ମତେ କହୁଥିଲେ ମୁଁ ପିଇଛି।
ଭାଇ, ଏ ଭିଡିଓଟା ଭାଇରାଲ ହେଲେ ତମ ଚାକିରି ଚାଲିଯିବ। 2 ଦିନ ଚାକିରି 2 ସେକେଣ୍ଡରେ ଚାଲିଯିବ।
ମାରେ, ମୋ ପୁଅ ସେମିତିକା ଲକ୍ଷଣ ପରିକା ଦିଅର ବୋଲି ତୋ ମା ଇଜ୍ଜତ ବଞ୍ଚେଇବା ପାଇଁ ଭିଡିଓଟା କରିଦେଇଥିଲା।
Thanks ବନବାସୀ, ବନବାସୀ।
ଭାଉଜ।
ମେନି ମେନି thanks. ସତରେ ତମରି ପାଇଁ ନା କେବଳ ଆଜି ମୋ ସମ୍ମାନଟା ରକ୍ଷା ହେଇଗଲା। ଆଉ।